କିନ୍ତୁ ମୁଁ କାଲି ସନ୍ଧ୍ୟାବେଳେ ଏଠି ଗୋଟେ ଜାଗାରେ ଧୂଆଁ ଦେବି ବୋଲି କାଠ ଖୋଜିବା ଭିତରେ ରୋଡ଼ ସାଇଡ଼ରେ ବ୍ୟାଗ୍ଟା ପଡ଼ିଥିଲା। ଏ ବ୍ୟାଗ୍ଟାକୁ ମୁଁ ଗୋଡ଼ରେ ମାରି ମାରି ନେବା ଭିତରେ ଦେଖିଲା ବେଳକୁ ତା ଭିତରେ ଗୋଟେ ଶକ୍ତ ଭଳିଆ ଲାଗିଲା। ଲାଗିବାରୁ ବ୍ୟାଗ୍ଟା ମୁଁ ଖୋଲିଲି। ଖୋଲିଲା ଭିତରେ ତା ଭିତରେ କିଛି ସିଗାରେଟ୍, ବଡ଼ ବଡ଼ ପ୍ୟାକେଟ୍ ସିଗାରେଟ୍ କିଛି ଥିଲା। ତା ବାଦେ ପାଞ୍ଚ ଭାଇକି ମୁଁ ଡାକିକି ସମସ୍ତଙ୍କୁ ଡାକିଲି। ଡାକିକି ବ୍ୟାଗ୍ଟାକୁ ଖୋଲିଲି। ଖୋଲିକି ସିଗାରେଟ୍ କାଢ଼ିଲି। ତା ବାଦେ ପଇସା ବି ଗୁଡ଼ିଏ ଥିଲା। ତାକୁ ଦେଖିକି ମୁଁ ଆଉ ସେ ପଇସା ଗଣିଲିନି, ରଖିଦେଲି। ରଖିଦେବା ପରେ କିଛି ସମୟ ପରେ ପୁଣି ଆଉ ଭାଇମାନେ ମୋର ଆସିଲେ। ଆସିବା ଭିତରେ ମୁଁ ମୋବାଇଲରେ ଭିଡ଼ିଓ କରିକି ସେ ପଇସା ତକ ଗଣିଲି। ଗଣିବା ଭିତରେ ପଇସା ତକ 18,790 ଟଙ୍କା ଥିଲା ତା ଭିତରେ। ସେ ପଇସା ତକ ଏକାଠି ରଖିକି ଗୋଟେ ଭାଇକି ଜମା ଦେଲି ତା ପରଦିନ ସକାଳୁ ଆଣିବା ପାଇଁ। ଏତିକି କରିବା ପରେ ତା ଭିତରେ ବ୍ୟାଗ୍ ଭିତରେ ବି କିଛି DL, ତାଙ୍କର DL ଥିଲା, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଏମିତି ତିନି ଚାରିଟା କାର୍ଡ଼ ବି ତାଙ୍କର ଥିଲା। ସେଇ କାର୍ଡ଼କୁ ଆମେ ଦେଖିକି ଆମେ ସେଇ କାର୍ଡ଼ ଅନୁଯାୟୀ ଗୋଟେ ଦୋକାନୀକି ଖବର ଦେଲୁ। ଦୋକାନ ଭାଇ ସେଇଠୁ ସିଏ ଆଉ ଗୋଟେ ଭାଇକି ଖବର ଦେଲେ। ଖବର ଦେଇକି ସିଏ ତାଙ୍କ ପାଖକୁ ଫୋନ୍ କଲେ। ଫୋନ୍ କରିବା ସତ୍ତ୍ୱେ ସେ ତା ଆଜି ସକାଳ 10ଟା 10:30 ବେଳେ ଆସି ଆମ ପାଖରେ ପହଞ୍ଚିଲେ। ପହଞ୍ଚିବା ପରେ ଆମେ ଆମର ମିଡ଼ିଆ ଭାଇମାନଙ୍କୁ ଡାକିକି ବର୍ତ୍ତମାନ ତାଙ୍କୁ ପଇସା ପତ୍ର ସବୁ ଏକାଠି କରିକି ତାଙ୍କୁ ହାତକୁ ହସ୍ତାନ୍ତର ଆମେ କରୁଛୁ। ତେଣୁ ନେଇ ଆମର ହେଉଛି ବଟେଶ୍ୱରୀ ଅଟୋ ଚାଳକ ସଂଘ ଆଜ୍ଞା। ଆମେ ଏଠି ଅଟୋ ଯେତେ ଦିନ ହେଲାଣି ଆଜି ଏମିତି ବାରମ୍ବାର ବହୁ ଜିନିଷ ଆମେ ପାଇକି ବହୁ ହୋଟେଲ ମାନଙ୍କରେ ନେଇକି ରୁମ୍ ବୁଝିକି ନେଇକି ଲୋକମାନଙ୍କୁ ଆମେ ଦେଇ ଆସୁଛୁ। ସିଏ ହେଉଛନ୍ତି ସତ୍ୟବାଦୀର ଲୋକ ସିଏ, କିନ୍ତୁ ସେ କାମ କରୁଛନ୍ତି, ତାଙ୍କର ଅଫିସ୍ ହେଉଛି ବାଲିଘାଟ ପାଖରେ ଆଜ୍ଞା। ବାଲିଘାଟ ପାଖରେ ସେ କାମ କରୁଛନ୍ତି। କିନ୍ତୁ ସେ ବଳିଆପଣ୍ଡା କ'ଣ ଯାଇଥିଲେ, ଏପଟେ ବଳିଆପଣ୍ଡାରେ କାମ କରୁଛନ୍ତି। ସେ ଏଇପଟେ ରିଟର୍ଣ୍ଣ କରିବା ଭିତରେ ତାଙ୍କ ବ୍ୟାଗ୍ଟା ତଳେ ପଡ଼ିଯାଇଥିଲା। ତାଙ୍କୁ ଆଜ୍ଞା ମୁଁ ସେ ବ୍ୟାଗ୍ଟା ପାଇକି ବର୍ତ୍ତମାନ ରଖିଥିଲି, ଆଜି ତାଙ୍କୁ ହ୍ୟାଣ୍ଡ ଓଭର କଲି। ନାଇଁ ଆଜ୍ଞା, ଏଇ ଟାଇପ୍ର ବାରମ୍ବାର ହେଲେ ବି ଆମମାନଙ୍କୁ ବହୁ ଖୁସି। ଆମର ସବୁବେଳେ ଚେଷ୍ଟା ଆମେ ଏମିତି ସବୁଦିନ ଅଟୋ ଚାଳକ ସଂଘର କିଛି ଆମର ନାଁ ରହୁ, ଏମିତି ଲୋକମାନେ ବି ଜାଣନ୍ତୁ ଏଇ ଅଟୋ ଷ୍ଟାଣ୍ଡରେ କିଛି ଜିନିଷ ପଡ଼ିଲେ ବି ଆମେ କିଛି ପାଇପାରୁଛୁ। ଏଇ ଗୋଟିଏ ମନ ଧାରଣା ସମସ୍ତଙ୍କର ଆମ ପ୍ରତି ରହୁ। ଆମର ସବୁବେଳେ ପାଇଁ ଉଦ୍ଦେଶ୍ୟ କାହାର ଜିନିଷଟେ ପଡ଼ିଲେ ତାଙ୍କୁ ଆମେ କେମିତି ଖୁସିରେ ଖୋଜି ଖୋଜି ନେଇକି ଦେବୁ, ଦେଲେ ସିଏ ଆମ ଉପରେ ଖୁସି ହୁଅନ୍ତୁ। ଆମେ ସବୁବେଳେ ଏଇଟା ଚାହୁଁ, ଯାତ୍ରୀମାନେ ବି ଖୁସି ହୁଅନ୍ତୁ, ସମସ୍ତେ ଖୁସି ହେବା ପାଇଁ ଆମେ ଚେଷ୍ଟା କରୁଛୁ ଆଜ୍ଞା।
ଆମେ ଯୋଉ ଯାତ୍ରୀ,
ମୁଁ ଏପଟେ ବେପାର କରୁଥିଲି। ମୁଁ ଏଇପଟେ ରାସ୍ତାରେ ଯିବା ଭିତରେ ମୋ ବ୍ୟାଗ୍ଟା କେଉଁଠି ଗଳି ପଡ଼ିଛି।
କ'ଣ ବିଜନେସ୍ ଆପଣ କରନ୍ତି?
ମୁଁ ITCର ମାର୍କେଟିଂ କରେ, ITC କମ୍ପାନୀର ମାର୍କେଟିଂ କରେ।
ଆଚ୍ଛା,
ଏପଟେ ଯିବା ଭିତରେ ମୋ ବ୍ୟାଗ୍ଟା ହେଲେ ଅଟୋ ପୁରୀ ଜିଲ୍ଲା ଯେଉଁ ମା ବଟେଶ୍ୱରୀ ଅଟୋ ମହାସଂଘର ମାନେ ଡ୍ରାଇଭର ଭାଇ ଜଣେ ମୋର ବ୍ୟାଗ୍ଟା ପାଇଥିଲେ। ତେଣୁ ସିଏ ମୋତେ ବହୁତ କଣ୍ଟାକ୍ଟ କରିକି 3-4 ଜଣ ସହିତ କଣ୍ଟାକ୍ଟ କରି ମୋ ସହିତ ପାଖରେ ପହଞ୍ଚିଲେ। ମୁଁ ତାଙ୍କୁ ରାତିରେ ଫୋନ୍, ସିଏ ମୋ ବ୍ୟାଗ୍ ପାଇଲେ। ମୋର ତା ଦେହରେ DL ଥିଲା, ମୋର ଆଧାର କାର୍ଡ଼ ଥିଲା ଆଉ ଲାଇସେନ୍ସ ବି ଥିଲା, ସବୁ ଥିଲା। ସେମାନେ ଫୋନ୍ ନମ୍ବର ନଥିଲା। ସେମାନେ ଅନ୍ୟ ଜଣ ଦୋକାନୀ ପାଖକୁ ଯାଇ ତାକୁ ପଚାରି ତାଙ୍କଠୁ ଫୋନ୍ ନମ୍ବର ଆଣି ଆମ ଅଫିସକି ଫୋନ୍ କରି ଅଫିସର ଜଣେ ଷ୍ଟାଫ୍ ମୋ ପାଖକୁ ଫୋନ୍ କଲେ। ମୁଁ ତାଙ୍କ ସହିତ କଥାବାର୍ତ୍ତା କଲି ରାତିରେ। ମୁଁ ସେତେବେଳେ ଶାନ୍ତିରେ ଟିକେ ଶୋଇଲି।
ଆପଣଙ୍କର ବ୍ୟାଗରେ କ'ଣ ଥିଲା?
ମୋ ବ୍ୟାଗ୍ରେ ଆଜ୍ଞା 18,800 ଟଙ୍କା ଥିଲା, ଆଉ ତା ବାଦ କ୍ୟାସ୍ ଥିଲା, ତା ସହିତ କିଛି ସିଗାରେଟ୍ ଥିଲା। ମୁଁ ବେପାର କରେ ଯେହେତୁ ସିଗାରେଟ୍ ଥିଲା। ନାଇଁ, ମୁଁ ଆଜ୍ଞା କେବେ ଭାବିନଥିଲି ମୁଁ ପାଇବି ବୋଲି।
ଆପଣଙ୍କର ବ୍ୟାଗ୍ ପାଇବେ ଯୋଗ କଲେ।
ବହୁତ ଖୁସି ଲାଗୁଛି ଭାଇ। ଆଉ ମୁଁ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ଅଟୋ ଡ୍ରାଇଭର ଭାଇମାନଙ୍କୁ। ହେଲା, ମୁଁ ଏ ଭାଇ ଯେହେତୁ ମୋତେ ବହୁତ ସାହାଯ୍ୟ କରିଛନ୍ତି, ମୁଁ ଆକୁ ବହୁତ ଧନ୍ୟବାଦ ଦେଉଛି।
ମା ବଟେଶ୍ୱରୀ ଅଟୋ ଚାଳକ ମହାସଂଘର ସେକ୍ରେଟାରୀ ମୁଁ ଅଛି।
ହଁ, କହୁନୁ।
ମୋ ନାଁ ରାଜକିଶୋର ସାହୁ। ମୁଁ ଏ ଦକ୍ଷିଣ ଦ୍ୱାର ଅଟୋ ଚାଳକ ମହାସଂଘର ସେକ୍ରେଟାରୀ ଅଛି। କାଲି ଆମେ ବ୍ୟାଗ୍ଟା ମିଳିବାରୁ ଆମେ ବ୍ୟାଗ୍ କାଲି ଆମେ ଏଇ ସନ୍ଧ୍ୟାବେଳେ ମିଳିଲା।
କେତେବେଳେ ବ୍ୟାଗ୍ ମିଳିଲା?
ତେଣୁ ବ୍ୟାଗ୍ଟା ପାଇବାରୁ ଆମେ ଆମ ଅଟୋ ଚାଳକ ଭାଇମାନେ ରଖିଥିବାରୁ ଆମେ ତାକୁ ଯାହାର ବ୍ୟାଗ୍ ତାକୁ ଡକୁମେଣ୍ଟ ଦେଖିଲୁ, DL, licence, ଅନ୍ୟ କାଗଜପତ୍ର ଦେଖିଲୁ। ଆମେ ସେଇ ଲୋକର ପ୍ରମାଣ, ସଠିକ୍ ପ୍ରମାଣପତ୍ର ପାଇବାରୁ ସେ ଲୋକ ଆସିଛନ୍ତି ଆମକୁ, ଆମେ ତାଙ୍କୁ ହସ୍ତାନ୍ତର କରିବୁ।
ଯେ କ'ଣ ତା ଭିତରେ ଥିଲା?
ତେଣୁ କିଛି ସିଗାରେଟ୍ ଥିଲା, ଟଙ୍କା ପଇସା 18,800 ଥିଲା ତା ଦେହରେ ସବୁ ପଇସା, ତାଙ୍କ ପ୍ରମାଣପତ୍ର ସବୁ ଦେଲେ। ତେଣୁକରି ଆମେ ବିଶ୍ୱାସ କଲୁ ଯେ ତାଙ୍କରି ବ୍ୟାଗ୍, ଅନୁମାନ କରୁଛୁ ସେଇ ତାଙ୍କରି ବ୍ୟାଗ୍ ହେଇଥିବ।
କେମିତି ତାଙ୍କୁ ଭାବିଲ ଯେ ତାଙ୍କର କ'ଣ ପ୍ରମାଣପତ୍ର ତା ଭିତରେ ଥିଲା?
ତାଙ୍କର ବ୍ୟାଗ୍ ଆଧାର କାର୍ଡ଼, DL ସବୁ ତାଙ୍କ ନାଁରେ ଅଛି। ତେଣୁକରି ଆମେ ସିଓର ହେଇଗଲୁ ଯେ ତାଙ୍କର ବ୍ୟାଗ୍ଟା। ତେଣୁକରି ତାଙ୍କୁ ହ୍ୟାଣ୍ଡ ପଇସା କଥା ପଚାରିଲେ, 18,800 ଅଛି।
ପଇସା କଥା ପଚାରିଥିଲେ?
ସେ ପ୍ରମାଣପତ୍ର ଦେଇସାରିଲେଣି, ତାଙ୍କ ସଠିକ୍ ପ୍ରମାଣ ଆମେ ପାଇସାରିଲୁଣି ସେ ବ୍ୟାଗ୍ଟା ତାଙ୍କର ବୋଲି। ତେଣୁକରି ସେ ବ୍ୟାଗ୍ ସେ ସାକ୍ଷୀଗୋପାଳର ଲୋକ, ତେଣୁ ସେ ବ୍ୟାଗ୍ଟା ତାଙ୍କର ବୋଲି ଆମେ ପ୍ରମାଣ ପାଇସାରିଲୁଣୁ, ତାକୁ ଆମେ ଅଟୋ ଷ୍ଟାଣ୍ଡ ତରଫରୁ ହସ୍ତାନ୍ତର କରିବାକୁ ଚାହୁଁଛୁ।
କୋଉଠାର ଲୋକ?
ହଁ, ଏମିତି ବହୁତ କେସ୍ ଆସୁଛି। କାହାର କିଏ ମୋବାଇଲ ଛାଡ଼ି ଦେଉଛନ୍ତି, କିଏ ଟଙ୍କା ଛାଡ଼ି ଦେଉଛନ୍ତି। ଅନେକ ଗେଷ୍ଟ ଏଠି, ବହୁତ ଟୁରିଷ୍ଟ ମାର୍କେଟ ଏଇଟା। ଆମେ ଯେହେତୁ ଦକ୍ଷିଣ ଦ୍ୱାର ଅଟୋ ଚାଳକ ସଂଘ, ଆମେ ତାକୁ ଗୋଟେ ୟୁନିଫର୍ମ ଆମେ କରିଛୁ। ଯାହାର ଯେଉଁ ଜିନିଷ ହଜୁଛି ତାକୁ ଆମେ ନେଇକି ତାଙ୍କ ହୋଟେଲରେ ହ୍ୟାଣ୍ଡ ଓଭର କରୁଛୁ। ସଠିକ୍ ପ୍ରମାଣପତ୍ର ତାଙ୍କର ବହୁତ ପ୍ରମାଣ ଆମେ ରଖିଛୁ। ଆଉ ଏ ଯେଉଁ ଜିନିଷ ପତ୍ର ହଜେଇ ଯାଉଛନ୍ତି, ଏଥିପାଇଁକି ଆମେ ଗୋଟେ ୟୁନିୟନ୍ କରିଛୁ। ଆମର ଯେଉଁ ଗଞ୍ଜି ସବୁ ଏକତା ଅଛି, ଯାହା ଜିନିଷ ପାଉଛୁ ତାଙ୍କୁ ନେଇକି ଆମେ ହ୍ୟାଣ୍ଡ ଓଭର କରୁଛୁ।